ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକତେ। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧି ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ସାନ୍ଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଧାରା ବିବରଣୀକୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଏ କ୍ଷେତ୍ରରେ, ଏଥିପାଇଁ ଏ କ୍ଷେତ୍ରର ବର୍ଣ୍ଣନା, ଏ କ୍ଷେତ୍ରର ମାହାତ୍ମ୍ୟକୁ କେହି ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି। ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ, ସେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସନ୍ତି, ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାରରେ ରୁଣ୍ଡୀଭୂତ। ଏତତ ବ୍ୟତୀତ ଆମେ ଆଜି ଭଗବାନଙ୍କର ଜଣେ ଭକ୍ତ, କାରଣ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପ୍ରତ୍ୟେକ ଯୁଗ ଯୁଗ ଧରି। କୋଉ ଭକ୍ତ କ'ଣ ହେଉଛନ୍ତି ଏଠି ଅନୁଭବ କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଜଣେ ଭକ୍ତ ମହାପ୍ରଭୁଙ୍କର, ସେ ହେଉଛନ୍ତି ରାମଦାସ। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମହାନ ଦାତାମାନଙ୍କ କଥା ଶୁଣି ବେଳେବେଳେ ଆଶ୍ଚର୍ଯ୍ୟ ମନୁଷ୍ୟ ହେଇଯାଏ। ହଁ, ଏଇ ସେ ନୀଳାଚଳ ଧାମ, ମହାପ୍ରଭୁଙ୍କର ପାବନ କ୍ଷେତ୍ର, କେତେ ଭକ୍ତ ଆସିଛନ୍ତି, କେତେ ସାଧୁ ସନ୍ଥ ଆସିଛନ୍ତି। ଏମିତି ମଧ୍ୟ ଇଏ କଳିଯୁଗରେ ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ମନ ଚୈତନ୍ୟ ସମ୍ବାଦ ମଧ୍ୟରେ ଦାଢ଼୍ୟତା ଭକ୍ତିରେ ଅନେକ ଭକ୍ତଙ୍କର କଥା ଆଲୋଚନାକୁ ଆସିଛି। କାରଣ କଳିଯୁଗରେ ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। କାରଣ ଏ ହେଉଛନ୍ତି ଏ କ୍ଷେତ୍ର ସାର ଏବଂ କଳିଯୁଗରେ ପ୍ରଭୁଙ୍କର ନାମ ହେଉଛନ୍ତି ମଧ୍ୟ ସାର। କାରଣ କଳିଯୁଗରେ ପରା ହରିନାମ ହିଁ ସାର। ପ୍ରଭୁ ଚରଣରେ ଲୟ ରଖି କେବଳ ନାମ ଜପିଲେ, ଭଜନ କୀର୍ତ୍ତନ କଲେ, ନିଜକୁ ସମର୍ପିତ କରିଦେଲେ ସବୁକିଛି ମିଳିଯାଏ।
ଦକ୍ଷିଣ ଦେଶର ପୁଣ୍ୟକ୍ଷେତ୍ର ଗୋଟିଏ ସ୍ଥାନ, ସେ ସ୍ଥାନଟିର ନାଁ ହେଉଛି ଲକ୍ଷ୍ମଣ ସହର। ଭଗବାନଙ୍କର ପାବନ କ୍ଷେତ୍ରକୁ ଅନେକ ସ୍ଥାନରୁ ଭକ୍ତ ଆସିଛନ୍ତି। ଯେହେତୁ ସେଠାରେ ରାମଦାସ ନାମରେ ଜଣେ ଗୃହୀ ବୈଷ୍ଣବ ବାସ କରୁଥିଲେ। କାରଣ ଆମର ଅନେକ ଯେଉଁମାନେ କି ବୈଷ୍ଣବ ସବୁ ଗୃହରେ ମଧ୍ୟ ବୈଷ୍ଣବମାନେ ବାସ କରନ୍ତି, କାରଣ ଘରୋଇ ଆଶ୍ରମ କୁହାଯାଏ। କେବଳ ଯେ ବାବାଜୀ ସନ୍ନ୍ୟାସୀ ହେଇଗଲେ ହେଇଯିବ ତା ନୁହଁ। ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ଆଉ ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଘରେ ରହି ବିହିତ କର୍ମ ମଧ୍ୟରେ ଯଦି ନିଜେ ନିୟୋଜିତ ପୂର୍ବକ ଜୀବନକୁ ସାର୍ଥକ କରିପାରିଲେ ନିଶ୍ଚିତ ଭାବରେ ମନୁଷ୍ୟ ଜୀବନ ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ। ସେଇଭଳି ଜଣେ ଗୃହୀ ବୈଷ୍ଣବ ଯିଏକି ଦକ୍ଷିଣ ଦେଶର ଲକ୍ଷ୍ମଣ ସହରରେ ଘରେ ବାସ କରି ଜଣେ ବୈଷ୍ଣବ ଭାବରେ ସେ ନିଜକୁ ପ୍ରତିପାଦିତ କରିଥିଲେ। ପରିବାର କହିଲେ ସେମାନେ ମାତ୍ର ହେଉଛନ୍ତି 3 ଜଣ, ରାମଦାସ, ତାଙ୍କର ସ୍ତ୍ରୀ ଏବଂ ଏକମାତ୍ର ପୁଅ। 3 ଜଣ ଯାକ ବେଶ ଆନନ୍ଦରେ କାଳ କାଟୁଥାନ୍ତି। ଦାନ, ଧର୍ମ, ସେବା, ଯତ୍ନ, ପରୋପକାର, ଭଜନ କୀର୍ତ୍ତନ, ସାଧୁ ସନ୍ଥଙ୍କର ସେବା ଏ ହେଉଛନ୍ତି ତାଙ୍କର ନିତ୍ୟ ବ୍ରତ। ବୈଷ୍ଣବ, ନିର୍ମୋହୀ, ଯୋଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ଭିକାରୀ ଆଦି ସମସ୍ତେ ରାମଦାସଙ୍କ ଘରକୁ ଆସନ୍ତି। ଆତିଥ୍ୟ ଗ୍ରହଣ କରି ସ୍ୱାଦିଷ୍ଟ ଭୋଜନ କରି ଫେରନ୍ତି। କେହି ନିରାଶ ହୋଇ ଫେରିବାର ଖବର କେବେ କେହି ସେ ଅଞ୍ଚଳରେ ଶୁଣି ନାହାନ୍ତି। ରାମଦାସ ଖୋଲା ମନରେ ଭଗବାନଙ୍କର କୃପାରୁ ଆତିଥ୍ୟ ସତ୍କାର କରିଥାନ୍ତି। ଯିଏ ଯାହା ମାଗନ୍ତି ତା ମଧ୍ୟ ସନ୍ତୋଷ ଚିତ୍ତରେ ତାଙ୍କୁ ଦାନ କରନ୍ତି। ଯଶକୀର୍ତ୍ତି ଏଇଭଳି ଭାବରେ ଚାରିଆଡ଼େ ତାଙ୍କର ମଧ୍ୟ ଦିନେ ବ୍ୟାପିଲା। କାରଣ କର୍ମ ଅନୁସାରେ ଯେତେବେଳେ ଯାହାର ଯେଉଁ କର୍ମ, ସେ କର୍ମ ଯେତେବେଳେ ଉତ୍ତମ କର୍ମ କଲେ ଚାରିଆଡ଼େ ଗୋଟେ ଉତ୍ତମ ବାତାବରଣ ହେଉଛନ୍ତି ତିଆରି ହେଇଯାଏ। ଏବଂ ଯଦି ଠକାମି, ଚୋରି ବୃତ୍ତି ଏଗୁଡ଼ିକ ଯଦି କରାଯାଏ ତାହେଲେ ତା ମଧ୍ୟ ଚାରିଆଡ଼େ ବ୍ୟାପିଯାଏ। ରାମଦାସଙ୍କର ଏଇ ଯଶକୀର୍ତ୍ତି ଗୋଟେ ଚାରିଆଡ଼େ ବ୍ୟାପିଲା। କିଛି କାଳ ମଧ୍ୟରେ ଏମିତି ମୁକ୍ତ ହସ୍ତରେ ଦାନ କରୁ କରୁ ତାଙ୍କର ସମସ୍ତ ସଞ୍ଚିତ ଧନ ଶେଷ ହୋଇ ଆସିଲା। କାରଣ ଯାହା କିଛି ସଞ୍ଚିତ ଥିଲା ତା ଆସ୍ତେ ଆସ୍ତେ ସରିଲା। ଆପଣମାନେ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଏବେ ଭଗବାନଙ୍କର ସେଇ ବଜ୍ର କବାଟ ବନ୍ଦ ହେଉଛି। କାରଣ ପତିତ ପାବନ ନାରାୟଣଙ୍କର ଯେଉଁ ଗୁମୁଟ ଭିତରେ ମହାପ୍ରଭୁ ଅଛନ୍ତି, ସେ ବଜ୍ର କବାଟ ବନ୍ଦ ହେଉଛି। ତା କାରଣ ଶ୍ରୀମନ୍ଦିରର ଭିତରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିଲା, ଏବେ ସନ୍ଧ୍ୟା ଧୂପ ବଢ଼ିଲାଣି, ସେଥିପାଇଁ ଦ୍ୱାର ବନ୍ଦ ହେଲାଣି। ଏହାପରେ ଚନ୍ଦନ ଲାଗି ବଡ଼ ସିଙ୍ଗାର ପରେ ପ୍ରଭୁଙ୍କର ଆଜିର ନୀତିକାନ୍ତି ବଢ଼ିବ। ଏ ଗୋଟିଏ ପବିତ୍ର ସମୟ। ଏ ସମୟରେ ପ୍ରାୟତଃ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଆତିଥ୍ୟ ଗ୍ରହଣ କରି ସ୍ୱାଦିଷ୍ଟ ଭୋଜନ କରି ସମସ୍ତେ ତାଙ୍କ ପାଖରୁ ଫେରିଥାନ୍ତି। କିଛି କାଳ ପରେ ରାମଦାସଙ୍କର ଆସ୍ତେ ଆସ୍ତେ ସଞ୍ଚିତ ଧନ ଶେଷ ହୋଇ ଆସିଲା, ଯାହା ସ୍ତ୍ରୀ ପୁତ୍ର ଚିନ୍ତା ପ୍ରକଟ କଲେ। କାରଣ ରାମଦାସ ବୁଝେଇଲେ, ଚିନ୍ତା କରିବା ଦରକାର କ'ଣ, ଆମର ପ୍ରଭୁ ଲକ୍ଷ୍ମଣ ତାଙ୍କର କୃପା ଥିଲେ ସେ ସବୁ ସୁବିଧା କରିଦେବେ। କାରଣ ଦକ୍ଷିଣ ଭାରତରେ ଲକ୍ଷ୍ମଣଙ୍କର ଗୋଟେ ସ୍ୱତନ୍ତ୍ର ସେବା ରହିଛି, ପୂଜା ରହିଛି, ଆରାଧନା ରହିଛି, ପ୍ରଖ୍ୟାତ ଠାକୁର। ଦିନେ କେତେଜଣ ସାଧୁ ଆସି ରାମଦାସଙ୍କ ଘରେ ପହଞ୍ଚିଲେ। ରାମଦାସ କ'ଣ କରିବେ ଚିନ୍ତା କରୁ କରୁ ଜଣେ ଧନୀଙ୍କ ପାଖରେ ପହଞ୍ଚି ଋଣପତ୍ର ଲେଖିଦେଇ ଧନ ଆଣି ଅତିଥି ସତ୍କାର କରିବା ପାଇଁ ଚିନ୍ତା କରି କିଛି ଋଣ ଆଣିଲେ ଏବଂ ସେଦିନ ଅତିଥି ସତ୍କାର କରିବା ଆରମ୍ଭ କଲେ। ଏମିତି କରୁ କରୁ କିଛି ଦିନ ମଧ୍ୟ ଚଳିଯିବା ପରେ ପୁଣି ନିଅଣ୍ଟ ଆସିଲା। ଧନୀ ଆଉ ଅଧିକ ହେବା ପାଇଁ ମନା କଲେ, କାରଣ ଧନୀ ଯେହେତୁ ଯେଉଁ ଧନୀ ଲୋକ ଠାରୁ ଇଏ ଆଣିଥାନ୍ତି, ସେ ନେବା ପାଇଁ ଇଚ୍ଛା କଲେ ଆଉ ଦେବାକୁ ଇଚ୍ଛା କଲେନି। କାରଣ ଯାହା ନେଇଛ ଆଣିକି ଫେରାଅ, ଆଉ ଦେବାକୁ ସେ କେବେ ହେଲେ ଇଚ୍ଛା କଲେ ନାହିଁ। ରାମଦାସ ଆଉ ଜଣେ ଅନ୍ୟ ଧନୀଙ୍କ ପାଖକୁ ଯାଇ ଋଣ ଆଣି କିଛି ଦିନ ମଧ୍ୟ ଚଳିଲେ। ପୂର୍ବପରି ଅତିଥି ଚର୍ଚ୍ଚା ଦାନ ଧର୍ମ କରିଚାଲିଲେ। ଏମିତି କରୁ କରୁ ସେ ଅଞ୍ଚଳରେ ବାସ କରୁଥିବା ସମସ୍ତ ଧନୀ ଲୋକଙ୍କ ପାଖରୁ ଧାର କର୍ଜ ଆଣି ଆସ୍ତେ ଆସ୍ତେ ଦେବାଳିଆ ହେଇଗଲେ। ଯେତେବେଳେ ଧାର କର୍ଜଟା ବଢ଼ିଲା, ଆଉ ତାଙ୍କ ପାଖରେ ଧନ ନାହିଁ, ଲୋକମାନେ କିଏ କେତେ କଥା ମଧ୍ୟ କୁହାକୁହି ହେଲେ। ଅତି ଧାର୍ମିକ ଦାନୀ ବୋଲି ଦେଖେଇ ହେଉଥିଲା, ଋଣ କରି ତିନି ପାଞ୍ଜିରୁ ଏବେ ଗଲା। ଏସବୁ ହେଉଛି ଗତାନୁଗତିକ ସଂସାରର ନିୟମ। ଆପଣ ଦେଖିବେ, ଭଲ କାମ କଲେ ବି ମଧ୍ୟ ଲୋକ କହିବେ, ମନ୍ଦ କାମ କଲେ ମଧ୍ୟ ଲୋକ କହିବେ। କାରଣ କିଛି ଲୋକଙ୍କର କାର୍ଯ୍ୟ ହେଲା ଅନ୍ୟର ଦୁର୍ଗୁଣ ପ୍ରକାଶ କରିବା। ନିଶ୍ଚିତ ସେମାନେ ସେଇ କାର୍ଯ୍ୟ ସଦାବେଳେ କରନ୍ତି। ତେଣୁ ଏମିତି କହିଲେ କହିଲେ ବହୁତ ଦାନ ଧର୍ମ ଦେଖି ହେଉଥିଲା, ଏବେ ତିନି ପାଞ୍ଜିରୁ ଗଲାଣି। ଏଇ କଥା ଗୋଟେ ଚାଲିଲା। ରାମଦାସଙ୍କର ଦୁଆରକୁ ଅତିଥି ଆସିଲେ କିପରି ଚର୍ଚ୍ଚା କରାଯିବ ସେଇ ଚିନ୍ତାରେ ଘାରି ହେଲା ତାଙ୍କର ମନ। ସ୍ତ୍ରୀ ପୁତ୍ରକୁ ବସେଇ ବିଚାର ବିମର୍ଶ କଲେ, କହିଲେ ପୁଅ ଏବେ କ'ଣ କରିବା, ଘରେ ତ ଆଉ କିଛି ନାହିଁ, ଅତିଥି ସେବା କେମିତି ବା ହେବ, କେହି ଧନୀ ଆଉ ମଧ୍ୟ ଋଣ ଦେବାକୁ ରାଜି ହେଉନାହାନ୍ତି। ଏ ସମୟରେ କିଛି ସାଧୁ ଆସି ଦୁଆରେ ଡାକ ପକେଇଲେ, କାରଣ ବେଳେବେଳେ ଭଗବାନଙ୍କର ପରୀକ୍ଷା ଆସେ। ରାମଦାସଙ୍କର ଚିନ୍ତା ଆହୁରି ବଢ଼ିଲା, କିଛି ଉପାୟ ମିଳିଲାନି। ତାଙ୍କ ସ୍ତ୍ରୀ କହିଲେ, ତମେ ଗୋଟିଏ କାମ କର, ସାଧୁଙ୍କୁ ଆଦର କରି ବସାଅ, ଘରେ ଥିବା ସବୁ ବାସନକୁସନ ହଣ୍ଡା ଗରା ଅଳଙ୍କାର ସବୁ ନେଇ ଧନୀ ଘରକୁ ଯାଅ, ବନ୍ଧା ଦେଇକରି କିଛି ଆଣ, ସେଥିରେ ଅତିଥି ଚର୍ଚ୍ଚା କରିବା। ଆପଣମାନେ ଦେଖନ୍ତୁ, ଏ ଦୟନୀୟ ଅବସ୍ଥାରେ ମଧ୍ୟ ତାଙ୍କର ଧର୍ମପତ୍ନୀ କହୁଛନ୍ତି ଯେ ଆମ ଘରେ ଆଉ ଯାହା ହଣ୍ଡା ବାସନକୁସନ ଅଛି ତାକୁ ନେଇକରି ଧନୀଙ୍କ ପାଖରେ ଦେଇକରି ଆଣ, ଆମେ ଅତିଥିଙ୍କର ସତ୍କାର କରିବା। ଯାହା ବର୍ତ୍ତମାନ ସମାଜରେ କସ୍ମିନ କାଳେ ସମ୍ଭବ ନୁହଁ। ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏହା କେବେ ହେଉଛନ୍ତି ବର୍ତ୍ତମାନ ପାଇଁ ସମ୍ଭବ ହେବ ନାହିଁ କାହା ପାଖରେ ମଧ୍ୟ। ତେଣୁ ସେ ରାମଦାସଙ୍କର ପତ୍ନୀ ବାସ୍ତବରେ ସେ ସାଧାରଣ ପତ୍ନୀ ନୁହଁ, ମହିୟସୀ ମହିଳା ନିଶ୍ଚିତ ଭାବରେ। ଏବଂ ସାଧୁଙ୍କୁ ମଧ୍ୟ ତାଙ୍କରି କଥା ଅନୁସାରେ ରାମଦାସ ଡାକି ବସେଇଲେ। ଘରେ ସାଇତା ସବୁ ଧାତୁ ଦ୍ରବ୍ୟ ଅଳଙ୍କାର ନେଇ ସେ ପ୍ରଥମ ଧନୀ ପାଖକୁ ଗଲେ। ନେଉରାଇ କହିଲେ, ଏତକ ବନ୍ଧା ରଖି ମୋତେ କିଛି ଧନ ଦିଅ, ମୁଁ ଆଗ ମୋ ଅତିଥି ଦେବତାମାନଙ୍କର ସେବା କରେ, ତାପରେ ଯାହା ପାଇବି ତମ ଋଣ ଆଗ ସୁଝିବି। ଧନୀ ଜଣକ ଅତି ନିଷ୍ଠୁର ଭାବରେ କହିଲେ, ଆରେ ରାମଦାସ, ତୁ ତ ମୋତେ ବୁଦ୍ଧି ଶିଖେଇବାକୁ ଆସିଛୁ। ଆଗରୁ ଋଣପତ୍ର ଲେଖି ନେଇ ଯେତିକି ନେଇଛୁ ତାର ସୁଧ ବଢ଼ି ବଢ଼ି କେତେ ହେଲାଣି ଜାଣିଛୁ? ତୁ ଯେତିକି ବନ୍ଧା ଦେବାକୁ ଆଣିଛୁ ତାଠାରୁ ଯଥେଷ୍ଟ କମ୍। ସେସବୁ ମୋତେ ଦେଇ ଚୁପଚାପ ଫେର କରନ୍ତୁ ନାହିଁ, ଯାହା କିଛି ଦିଅନ୍ତୁ, ମୁଁ ମୋ ଅତିଥି ସେବା ସଫଳ କରେ, ତାପରେ ଯେମିତି ହେଉ ଚେଷ୍ଟା କରି ମୁଁ ତୁମର ସବୁ ଋଣ ପରିଶୋଧ କରିଦେବି। ଏହି ସମୟରେ ତାଙ୍କୁ ଆଗରୁ ଋଣ ଆକାରରେ ଧନ ଦେଇଥିବା ଅନ୍ୟ କେତେଜଣ ଧନୀ ସାହୁକାର ସେଠାରେ ପହଞ୍ଚି ନାନା ପ୍ରକାର ଧିକାର ମଧ୍ୟ କଲେ। କାରଣ ସମୟ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ଏମିତି ସବୁ ଦୁଃଖ ଆସି ପହଞ୍ଚେ। କହିଲେ, ତୁ ତ ଆମ ସମସ୍ତଙ୍କ ଠାରୁ ଋଣ ନେଇ ଆସିଛୁ, ଆସ୍ତେ ଆସ୍ତେ ପରିମାଣ ଅନେକ ହୋଇଗଲାଣି, ବଞ୍ଚିଥିବା ଯାକ ଶତ ଚେଷ୍ଟା କଲେ ବି କେତେ ବା ସୁଝିବୁ, ଆମ ଧନ ସବୁ ପାଣିରେ ପଡ଼ିଲା ବୋଧେ। ଏଇ କଥା କଥାବାର୍ତ୍ତା ହେଲେ। ରାମଦାସ ସମସ୍ତଙ୍କୁ ନେହୁରା ହେଇ କହିଲେ, କାକୁତି ବିନତି ହେଇ ମୋତେ ଦୟାକରି କିଛି ଦିଅନ୍ତୁ। ଅତିଥିମାନେ ନିରାଶ ହୋଇ ଭୋଜନ ନ କରି ଚାଲିଗଲେ ଯେଉଁ ପାପ ହେବ, ସେଥିରେ ଆପଣମାନେ ମଧ୍ୟ ଅଂଶୀଦାର ହେବେ। ମୋ ଉପରେ ଭରସା ରଖନ୍ତୁ, ମୁଁ କାହାରି ଋଣ ରଖିବି ନାହିଁ, ସବୁ ପରିଶୋଧ କରିଦେବି। ଏଇ କଥା କହି ଧନୀମାନେ ଏକଥା ଶୁଣିବା ପରେ ତାପରେ ଥୟ କଲେ, ଆଚ୍ଛା ହଉ, କିଛି ଆଉ ଦବା, ଦେଖିବା କ'ଣ ହେଉଛି। ଧନୀମାନଙ୍କର ମନରେ ଗୋଟେ ଦୟା ଭାବ ଆସିଲା। ଯେତେବେଳେ ଦୟା ଭାବ ଆସିଲା, ମନେ ମନେ ରାମଦାସ ମଧ୍ୟ ଭଗବାନଙ୍କୁ ଡାକୁଥାନ୍ତି। କହିଲେ, ପ୍ରଭୁ, ଏତେ ବଡ଼ କଷ୍ଟରେ ପଡ଼ିଲାଣି, ଟିକେ ଇଏ ଧନୀମାନଙ୍କର କଣ୍ଠରେ ଆପଣ ବସି ଏମାନେ କିଛି ଦିଅନ୍ତୁ। ହେ ଗୋପୀନାଥ ଓ ନାଥ ର ନାଥ ପ୍ରଭୁ, ଆହେ ଆତଙ୍କ ନା ସନ, ଶରଣ ରକ୍ଷଣ ଆହେ ଦୀନ ଜନ, ପ୍ରଭୁ ବନ୍ଧୁ କଷ୍ଟ ନିବାରଣ। ହେ ପ୍ରଭୁ, ଆପଣ ଯଦି ଦୟା କରିବେ ତେବେ ନିଶ୍ଚିତ ଭାବରେ କିଛି ନା କିଛି ହେଇପାରିବ। ତେଣୁ ଏଇ କଥା ଭଗବାନଙ୍କୁ ଜଣାଉଥାନ୍ତି। ସେ ପାଖରେ ଧନୀମାନଙ୍କ ପାଖରେ କାକୁତି ବିନତି ହେଇ କହୁଥାନ୍ତି। ଭଗବାନ ସବୁ ଜାଣିପାରନ୍ତି। ମହାପ୍ରଭୁ ତାଙ୍କର ଟିକିଏ ଦୟା ହେଲା, ଧନୀମାନଙ୍କର କଣ୍ଠରେ ମହାପ୍ରଭୁ ବସିଲେ। ଆମେ ଏଇଠି ଗୋଟିଏ ସୂଚନା ଦେବାକୁ ଚାହିଁବା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆସନ୍ତାକାଲି ରାତି 10ଟାରୁ ଆନୁମାନିକ ସମୟ, କାରଣ ଭଗବାନଙ୍କର ରୀତିନୀତିର ନିର୍ଦ୍ଦିଷ୍ଟ ସମୟ କହିହେବ ନାହିଁ, ଅଁଳା ବେଢ଼ାରୁ ଦେଖିପାରିବେ ଚକ୍ରବୁଲା ଏକାଦଶୀ ର ମହାଦୀପର ସିଧା ପ୍ରସାରଣ। କାରଣ କାଲି ହେଉଛି ଚକ୍ରବୁଲା ଏକାଦଶୀ ଏବଂ ମହାଦୀପର ସିଧା ପ୍ରସାରଣ। ଚକ୍ରନାରାୟଣଙ୍କର ଚାରି ଆଶ୍ରମ ବିଜୟର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଆସନ୍ତାକାଲି ଦେଖିପାରିବେ। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ପତିତପାବନଙ୍କର କରିବା ସହିତ ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ସହ ଯୋଗାଯୋଗ କରନ୍ତୁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା ଆପଣମାନେ ଦେଖୁଛନ୍ତି, ସେଠି ରାମଦାସ ହେଉଛନ୍ତି ଭଗବାନଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁଙ୍କର ଟିକେ ଦୟା ଆସିଲା। ଧନୀମାନଙ୍କ ମନରେ ଗୋଟିଏ ଆଶ୍ୱାସନା ଭାବ ଜାଗ୍ରତ ହେଲା। ସେମାନେ କିଛି ଧନ ଦେଲେ। ରାମଦାସ ମଧ୍ୟ ତାକୁ ଖୁସି ମନରେ ଘରକୁ ଆସି ଖାଦ୍ୟ ପ୍ରସ୍ତୁତ କରାଇ ଅତିଥିମାନଙ୍କୁ ସନ୍ତୋଷ କଲେ। ଅତିଥିମାନେ ଆଶୀର୍ବାଦ କରି ଚାଲିଗଲେ। ରାତିରେ ରାମଦାସ ପୁଣି ନିଜ ସ୍ତ୍ରୀକୁ ବସାଇ କଥା ହେଲେ, ଏବେ କ'ଣ କରିବା କୁହ, ଯେତିକି ଋଣ ହୋଇଛି ସେସବୁ ସୁଝିବା କେମିତି?
ପୁଣି ଯଦି ଅତିଥି ଅଭ୍ୟାଗତ ସାଧୁସନ୍ତ ଆସନ୍ତି, ସେମାନଙ୍କର ଚର୍ଚ୍ଚା କରିବା କିପରି? ଘରେ ତ ସମ୍ବଳ ବୋଲି ଆଉ ଆମର କିଛି ବି ନାହିଁ। ଅତିଥି ନିରାଶ ହୋଇ ବାହୁଡ଼ି ଗଲେ ମହାପାପ ହେବ। ମୋର ଆଉ ବଞ୍ଚି ରହି ଲାଭ ବା କ'ଣ? ଏଣୁ ମୁଁ ବିଷ ପିଇ ମରିବି ନିଶ୍ଚିତ। ତାଙ୍କ ସ୍ତ୍ରୀ କହିଲେ, ହେ ନାଥ, ଏମିତି କହୁଛ କାହିଁକି? ତମେ ମରିବ, ମୁଁ ବଞ୍ଚିକିରି ବା ଲାଭ କ'ଣ ଅଛି? ମୁଁ ବି ତମ ସହିତ ବିଷ ପିଇକିରି ମରିବି। ଦୁହେଁ ବିଷ ପିଇ ମରିବା ପାଇଁ ବିଷ ଆଣିକିରି ଥୋଇଲେ। ଠିକ୍ କଲେ ପୁଅ ଶୋଇଯିବା ପରେ ଦୁହେଁ ବିଷ ପିଇ ମରିବେ। ଘରେ ଯାହା ଥିଲା ତିନି ଜଣ ଖାଇ ପ୍ରଭୁଙ୍କ ନାମ ଗାଇ ଶୋଇଲେ। ଭଗବାନ ଭକ୍ତର ଅଧୀନ, ସେ ସଦା ସର୍ବଦା ଭକ୍ତମାନଙ୍କର କାର୍ଯ୍ୟକଳାପ ଗତିବିଧି ଉପରେ ମହାପ୍ରଭୁ ନଜର ରଖିଥାନ୍ତି। ସେଥିପାଇଁ ସେ ପରା ବିଷ ଦବା ଲୋକକୁ ହେଉଛନ୍ତି ତାର ପ୍ରାଣ ନେଇଗଲେ। ପୁତନା ଶକଟା ପ୍ରାଣ ହର ଆହେ, ଗୋପରେ ବିପଦ ହର ହରି। ତୃଣାବର୍ତ୍ତ ଉଡ଼ା ବାଛୁରୀ କଚଡ଼ା, କିସି ପିଣ୍ଡ ମନ୍ଥା ଦଇତାରି। ପ୍ରଭୁ ବୃଷଭ ମର୍ଦନ ଆହେ ଜନାର୍ଦ୍ଦନ, ବାମ କରେ ଗିରି ଚୋର ଟେକା। ପଘାସୁର ପୋଡ଼ା ଜାମଳା ଉପୁଡ଼ା, ବିନି ଫାଳ କଲ କୋରେ ବକା। ଯାହାଙ୍କର ପାଖରେ ସମର୍ପଣ ମନୁଷ୍ୟ ହେଇଯାଏ, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ସେ ବିଷ ବି ଅମୃତ ହେଇଯାଏ। ବିଷ ନେଇକିରି ଆସୁଥିବା ଲୋକ ମଧ୍ୟ ସେ ମଧ୍ୟ ହେଉଛନ୍ତି ପ୍ରାଣ ତାର ଛାଡ଼ିଯାଏ। ତେଣୁ ଭଗବାନ ଭକ୍ତର ଅଧୀନ, ସର୍ବଦା ଭକ୍ତମାନଙ୍କର କାର୍ଯ୍ୟକଳାପକୁ ସେ ମହାପ୍ରଭୁ ଦେଖୁଥାନ୍ତି। ରାମଦାସ ଏବଂ ତାଙ୍କ ସ୍ତ୍ରୀ ପୁଅ ଶୋଇଗଲା ପରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଚିନ୍ତା କରୁଥିବା କଥା ପ୍ରଭୁ ନ ଜାଣନ୍ତେ ବା କିପରି? ଏଣୁ ସେ ନିଦ୍ରା ଦେବୀଙ୍କୁ ନିର୍ଦ୍ଦେଶ ଦେଲେ ସେମାନଙ୍କୁ ଗାଢ଼ ନିଦ୍ରାଭିଭୂତ କରିବା ପାଇଁ। ତାପରେ ପ୍ରଭୁ ନିଜେ ରାମଦାସ ବେଶ ହୋଇ ସବୁ ଧନୀ ସାହୁକାରମାନଙ୍କ ପାଖକୁ ଯାଇ ସେମାନଙ୍କ ଋଣ ପରିଶୋଧ କରି ଋଣପତ୍ର ଫେରେଇ ଆଣି ରାମଦାସଙ୍କ ଘରେ ରଖିଦେଇ ଅନ୍ତର୍ଧ୍ୟାନ ହେଇଗଲେ। ରାମଦାସ ଯେତେ ଗୁଡ଼ିଏ ଧନୀଙ୍କ ଠାରୁ ଋଣ ଆଣିଥିଲେ, ସେ ଋଣପତ୍ର ଯାହା ହାତରେ ଲେଖିକିରି ତାଙ୍କୁ ସବୁ ଦେଇଥିଲେ, ସେ ସବୁ ହେଉଛନ୍ତି ଋଣ ପରିଶୋଧ କରି ରାମଦାସ ରୂପ ଧରି ମହାପ୍ରଭୁ ଋଣପତ୍ରକୁ ଆଣି ଘରେ ଥୋଇଦେଲେ। ଦିନ 10 ଘଡ଼ି ପରେ ରାମଦାସଙ୍କର ନିଦ ଭାଗିଲା। ଦେଖିଲେ ଘର ଧନଧାନ୍ୟରେ ପୂର୍ଣ୍ଣ। କାରଣ ଘରେ ମଧ୍ୟ ହେଉଛନ୍ତି ଧନ ଜନ ସବୁ ହେଉଛନ୍ତି ଭର୍ତ୍ତି ହେଇଗଲାଣି। ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ଭଲ ମନ୍ଦ ସବୁ ଅଛି। ସବୁ ଋଣପତ୍ର ଗୋଟିଏ ସ୍ଥାନରେ ଥୁଆ ହେଇଛି। ବିଷ ଗିନା ନାହିଁ, କୁଆଡ଼େ ପଳେଇଲାଣି। ତାଙ୍କ ସ୍ତ୍ରୀ ଏବଂ ପୁଅ ମଧ୍ୟ ଉଠି ଆଶ୍ଚର୍ଯ୍ୟ ଚାରିଆଡ଼େ ନିରୀକ୍ଷଣ କରୁଥାନ୍ତି। ଚାରିଆଡ଼େ କହିଲେ, କିରେ, ଇଏ ଘଟଣା କ'ଣ? କିଏ ସେଇ ଏ ଘଟଣା କଲା? ଏଇ କଥା ଭାବୁ ଭାବୁ ମହାପ୍ରଭୁ ପ୍ରକୃତରେ ସେ ସବୁ କରିପାରନ୍ତି ଯୁଗ ଯୁଗ ଧରି, କାରଣ ସେ କାଳିଅକୁ ଗଞ୍ଜନ କରିଛନ୍ତି, ସେଇ କଂସକୁ ଖାଲି ଚାହିଁ ଚାହିଁକିରି ହେଉଛନ୍ତି କଂସ ମରିଗଲା ସେଇ ମହାପ୍ରଭୁ। ସେଥିପାଇଁ ତ ତାଙ୍କୁ କୁହାଯାଇଛି କାଳିୟ ଗଞ୍ଜନ ଆହେ ତାଳବନ, ଧେନୁକା ପରାଣ ହର ହରି, ପ୍ରଳମ୍ବା ବିନାଶ ବନଗ୍ନିଗ୍ରାସ ପରିଗୋପକୁ ସଙ୍କଟୁ ତାରି। ମହାପ୍ରଭୁ କାଳିଆ ସାନ୍ତେ ସେ ସବୁ କରିପାରନ୍ତି। ଆହେ ଅଜାମ୍ବିଳ କଳୁଷ କମଳ ବନ ଶିଶିର କରୁଣା କର, ସୁଦାମା ଦାରିଦ୍ର କଷ୍ଟମାନ ହର, ତୃଷିତ ଚାତକ ଜଳଧାର। ଆପଣ ପରା ସେଇ ସୁଦାମାର ଯେଉଁ ଦରିଦ୍ରତାପଣକୁ ଆପଣ ହେଉଛନ୍ତି ଉଦ୍ଧାର କରିଥିଲେ, ତା ଦରିଦ୍ରକୁ ହରଣ କରି ଧନୀରେ ପରିଣତ କରିଦେଇଥିଲେ ସେଇ ଆପଣ। ଏଇ କଥା ଭାବି ଭାବି ରାମଦାସ କହିଲେ, ତାଙ୍କ ପତ୍ନୀଙ୍କୁ କହିଲେ, ଶୁଣିଲଣି, ଇଏ ସବୁ ହେଉଛନ୍ତି ସେଇ ଲକ୍ଷ୍ମଣଙ୍କର ଦୟା, ନହେଲେ ଆମେ କ'ଣ ମହାଜନମାନଙ୍କର ଋଣ ସୁଝି ପାରିଥାନ୍ତୁ ନା ଋଣପତ୍ର ଫେରାଇ ପାରିଥାନ୍ତେ? ପ୍ରଭୁଙ୍କୁ ଧ୍ୟାନ କଲେ, ତାଙ୍କ ପାଦ ତଳେ ନିଜକୁ ସମର୍ପିତ କଲେ। ଏମିତି ସେ ପରା ଚଉବର୍ଗ ଦେଇଦିଅନ୍ତି, କାରଣ ସେ ଚଉବର୍ଗ ଦାନୀ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସେ ଚଉବର୍ଗ ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଇଛି ନା, ଚତୁର୍ବର୍ଗ ଯାହାର ଚରଣେ ପରିଚାର। ଚଉବର୍ଗ ପରା ତାଙ୍କର ହେଉଛି ଚରଣରେ ପରିଚାର। ଆହା ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀ ମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି, ଚିତ୍ର ନୋହେ କିହୁ କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ା ମଣି ହେ ମହାବାହୁ। ହେ ଦେବାଧି ଦେବରାଜ ମଣିମା, ସେଇ ପରମ କାରୁଣିକ ଲକ୍ଷ୍ମଣ ମହାପ୍ରଭୁ ଏ ସବୁ ସେଇ କରିଛନ୍ତି, ସେଇ ପରା ଚଉବର୍ଗ ଦାନୀ। ଏ ସମୟରେ ମହାଜନମାନେ ଆସି ଦୁଆରେ ପହଞ୍ଚିଲେ। ଦିନ ଦ୍ୱିପ୍ରହର କହିଲେ, ହେ ରାମଦାସ, ତମେ ତ ରାତିରେ ଆମ ଘରକୁ ଆସି କରଜ ସୁଝିବା କ'ଣ ଦରକାର ଥିଲା? ତମେ ତ ଦିନବେଳା ଆସି ଏ କାମ କରିପାରିଥାନ୍ତ। ଏହା ଶୁଣି ରାମଦାସ କହିଲେ, ଭାଇମାନେ, ଆପଣ ମୋ ରୂପରେ ମୋ ପ୍ରଭୁ ଲକ୍ଷ୍ମଣଙ୍କୁ ଦର୍ଶନ କରିଛନ୍ତି, ଆପଣମାନେ ଭାଗ୍ୟବାନ, ଆପଣମାନଙ୍କ ଜୀବନ ଧନ୍ୟ। ମୁଁ ଏତେ ଭକ୍ତି କରି ମଧ୍ୟ ପ୍ରଭୁ ମୋତେ ଟିକେ ସ୍ୱଚକ୍ଷୁରେ ଦେଖାଦେଲେ ନାହିଁ। ମହାଜନମାନେ କହିଲେ, ଧନ୍ୟ ତୁମେ ରାମଦାସ, ତମ ପରି ଜଣେ ଭକ୍ତ ନିଷ୍ଠାପର ସାଧକଙ୍କ ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ ପାଇଲୁ। ତେଣୁ ସେଇ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କର ନାମ ଜପ କରିବା, ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସବୁ ମିଳିଯାଏ। ଆମେ ମହାଲକ୍ଷ୍ମୀ ଦର୍ଶନ କରୁଛେ ମାଙ୍କୁ, ଯେଉଁ ମା ଯାହାଙ୍କର ଦର୍ଶନରେ ଭଗବତୀ ସିଏ ନା, ସେ ସବୁ ଦେଇପାରନ୍ତି। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାಂ କନକ ବସନାମ ସର୍ବଭୂଷୁ ଜ୍ୱଳାଙ୍ଗୀ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ସେଇ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ମା ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କୁ ସକଳ ସମସ୍ତ ଭକ୍ତମାନେ ସ୍ତୁତି କରିଥାନ୍ତି। କାରଣ ମାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ତେଣୁ ସେଥିପାଇଁ କୁହାଯାଏ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ଦୟାମୟୀ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କୃପା ପାଇବା ପାଇଁ ହେଲେ ଭଗବତୀଙ୍କର କୃପା ମଧ୍ୟ ଦରକାର। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ସିଂହଦ୍ୱାରରେ ଭକ୍ତଟିଏ ଠିଆ ହେଇ ସେଇ ତୋରଣ ଲକ୍ଷ୍ମୀ ଗୁମୁଟ ଉର୍ଦ୍ଧ୍ୱରେ ଯେଉଁ ଲକ୍ଷ୍ମୀ ଅଛନ୍ତି, କାରଣ ଏ ଦ୍ୱାର ହେଉଛି ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ଦ୍ୱାର। ଏ ଦ୍ୱାର ହେଉଛି ଲକ୍ଷ୍ମୀ କର ଏବଂ ଲକ୍ଷ୍ମୀ ଦ୍ୱାର। ଏ ଦ୍ୱାର ହେଉଛି ପୂର୍ଣ୍ଣ ଦ୍ୱାର। ସେଇଥିପାଇଁ ମା ଏଠି ହେଉଛନ୍ତି ଉର୍ଦ୍ଧ୍ୱରେ ଏବଂ ଗୁମୁଟରେ ରହିଲେ ଭଗବାନ ସ୍ୱୟଂ ନାରାୟଣ। ଆପଣମାନେ ସେଇ ପବିତ୍ର ସିଂହଦ୍ୱାର ଦେଖୁଛନ୍ତି, ଯେଉଁ ସିଂହଦ୍ୱାରରେ ଏବେ କିଛି ବର୍ଷ ହେଲା ତ ଦଶ ଅବତାର ଆମେ ଦେଖୁନଥାଏ, ନଚେତ ଦଶ ଅବତାର ମଧ୍ୟ ସେଠି ଥିଲେ। ସେଇ ମହାଲକ୍ଷ୍ମୀଙ୍କର ନିମ୍ନ ଦେଶରେ ଦଶ ଅବତାର ଶ୍ରୀ ବିଗ୍ରହମାନେ ମଧ୍ୟ ରହିଥିଲେ। ଏ ଦ୍ୱାରର ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଚିତ୍ରିତ ହେଇଛି ବନ୍ଧ, କାରଣ ଏସବୁ ହେଉଛନ୍ତି ଦ୍ୱାରର ବନ୍ଧ, ତାକୁ ନାଗବନ୍ଧ କୁହାଯାଏ ଶିଳ୍ପଶାସ୍ତ୍ର ଅନୁସାରେ। କାରଣ ଏ ଦ୍ୱାର ବନ୍ଧ ପ୍ରଶସ୍ତ, ଏଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଯେତୋଟି ଦ୍ୱାର ପ୍ରଭୁଙ୍କର ଅଛି, ସେ ଜୟବିଜୟ ଦ୍ୱାର ହେଉ କି କଳାହାଟ ଦ୍ୱାର ହେଉ, ମହାପ୍ରଭୁଙ୍କର ଅନେକ ପ୍ରକାର କାରୁକାର୍ଯ୍ୟ ସେଠି ହେଇଛନ୍ତି। ଅନେକ ପ୍ରକାର ବନ୍ଧ, ନାଗବନ୍ଧ, ଲତାବନ୍ଧ ଠାରୁ ଆରମ୍ଭ କରି ପଦ୍ମବନ୍ଧ ଇତ୍ୟାଦି ସବୁ କରାଯାଇଛି। କାରଣ ଇଏ ହେଉଛି ଶିଳ୍ପଶାସ୍ତ୍ର ଅନୁସାରେ ଏ ବନ୍ଧ ଗୁଡ଼ିକ ରହିଲେ କୌଣସି ପ୍ରକାର ବାଧାବିଘ୍ନ ମନ୍ଦିର ପ୍ରତି ଆସେ ନାହିଁ ପୂର୍ବ କାଳରେ। ସେଥିପାଇଁ ଆମର ମାନଙ୍କର ମଧ୍ୟ ଘରମାନଙ୍କରେ ଚଉକାଠ ଥିଲା, ମାନେ ଚଉକାଠ ଦ୍ୱାର। ଚଉକାଠ ରହିଲେ କୌଣସି ବାଧାବିଘ୍ନ ଆସିବ ନାହିଁ। ତ ଏବେ ସବୁ ଚଉକାଠ ଉଠିଗଲାଣି, ଆଉ ନା ଲାଗୁନାହିଁ। କିନ୍ତୁ ଯେହେତୁ ହେଉଛନ୍ତି ଅତ୍ୟାଧୁନିକ ଯୁଗରେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଚଉକାଠର ମଧ୍ୟ ମର୍ଯ୍ୟାଦା ରହିଛି। କାରଣ ଚଉକାଠ ନ ରହିଲେ ତଳେ ଯେଉଁ ଦେବତା ଏରୁଣ୍ଡି ବନ୍ଧ ବୋଲି ଗୋଟିଏ ବନ୍ଧ ଥାଏ, ସେ ମଧ୍ୟ ବନ୍ଧ, ଏରୁଣ୍ଡି ବନ୍ଧରେ ଦେବତା ମଧ୍ୟ ରୁହନ୍ତି। ପୂର୍ବ କାଳରେ ଆପଣମାନେ ଦେଖିବେ ସବୁ ଏରୁଣ୍ଡି ବନ୍ଧର ଦୁଇ ପଟରେ ଗୋବର ଟିକେ, ଫୁଲ ଟିକେ ଏସବୁ ଦିଆଏ, ସେଠି ଦେବତା ରୁହନ୍ତି ବୋଲି ତା ସବୁ ହେଉଛନ୍ତି ପୁରୁଣା ଲୋକମାନେ ଦିଅନ୍ତି। ଆଜିକାଲି ତା ସବୁ ଉଠିଗଲାଣି। ଅର୍ଥାତ୍ ସେ ଘରକୁ କୌଣସି ପ୍ରକାର ବାଧାବିଘ୍ନ ପଶିବ ନାହିଁ, ଏ ଉଦ୍ଦେଶ୍ୟରେ ଦିଆଯାଏ। ତେଣୁ ଆଜିକାଲି ତ ସେ ସବୁ ଅତ୍ୟାଧୁନିକ ଯୁଗରେ ପ୍ୟାଣ୍ଟ ସାର୍ଟ ହେଉଛନ୍ତି ସମସ୍ତେ ପିନ୍ଧି, ଲୁଙ୍ଗି ଠାରୁ ଆରମ୍ଭ କରି ହଜାର ପ୍ରକାରର ଅତ୍ୟାଧୁନିକ ସବୁ ହେଉଛନ୍ତି ପୋଷାକ ପିନ୍ଧିଲେଣି। କିନ୍ତୁ ବାସ୍ତବୀୟ ପରମ୍ପରା, ବାସ୍ତବୀୟ ବ୍ୟବସ୍ଥା କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଉତ୍କଳୀୟ ପରମ୍ପରା ଥାଏ, ଯାହାକି ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଆମର ଯେତେ ଗୁଡ଼ିଏ ସବୁ ଘରୋଇ ପରମ୍ପରା ସବୁ ଜଗନ୍ନାଥଙ୍କୁ ନେଇ ଆମେ ପାଳନ କରିଥାଏ। ତା କାରଣ ହେଉଛି ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ଆମେ ସେଇ ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ଦେଖୁଛେ, ଭଗବାନଙ୍କର ହେଉଛନ୍ତି ଯେଉଁ ଅରୁଣ ସ୍ତମ୍ଭ ରହିଛି। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନେ ଏବେ ବି ମଧ୍ୟ ଦର୍ଶନ କରି ଫେରୁଛନ୍ତି। ସେଥିପାଇଁ କୁହାଯାଏ, ମାଙ୍କୁ ସ୍ମରଣ କଲେ ନିଶ୍ଚିତ ଆମର ଦୁଃଖ ହରଣ ହେବ। ଯେଭଳି ଭାବରେ ଭକ୍ତ ରାମଦାସ ତାଙ୍କର ପ୍ରଭୁ ଲକ୍ଷ୍ମଣଙ୍କର କୃପାରେ ଭଗବାନ ତାଙ୍କ ଗୃହକୁ ଆସି ନିଜେ ଧନ ଜନ ସବୁ ରଖି ବିବିଧ ପ୍ରକାର ଦ୍ରବ୍ୟକୁ ଥୋଇ, ଯାହାକି ସାହୁକାର ଠାରୁ ଋଣପତ୍ରକୁ ପରିଶୋଧ କରି ଋଣପତ୍ରକୁ ପତ୍ର ଆଣି ଘରେ ଥୋଇ ମହାପ୍ରଭୁ ପ୍ରସ୍ଥାନ କରିଗଲେ। ଇଏ କମ୍ କଥା ନୁହଁ, କାରଣ ପ୍ରଭୁଙ୍କର ଇଚ୍ଛା ହେଲେ ସବୁ କିଛି ହେଇପାରେ। ସେଥିପାଇଁ କୁହାଯାଇଛି ମାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଦୟା କର ଦୟାମୟୀ ମାରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ମା ସର୍ବଶ୍ରେଷ୍ଠ ହେଉଛନ୍ତି ଆମ ସଂସ୍କୃତିରେ, ମାଙ୍କୁ ହେଉଛନ୍ତି ସର୍ବ ଅଧିକାର ଦିଆଯାଇଛି। ତେଣୁ ମା ଯେତେବେଳେ କୃପା କରିବେ ସେତେବେଳେ ଜାଣିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଦୟା ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସାନ୍ଧ୍ୟ ସମୟ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସ୍ତୁତି କରିବା। ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜୀବନକୁ ଯଦି ଅତିବାହିତ କରିବା ପ୍ରତ୍ୟେକ ସମୟରେ, ଏଇଥିପାଇଁ ତ କୁହାଯାଇଛି ଯଦ କରୋଷି ଯଦସ୍ନାସି ଯଜ୍ଜିହୋଷି ଦଦାସି ଯତ୍ ତଦପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ପ୍ରତ୍ୟେକ ମୁହୂର୍ତ୍ତକୁ ଯଦି ଭଗବାନଙ୍କ ପାଖରେ ଆମେ ସମର୍ପିତ କରିଦେବା, ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ବଡ଼ ବିଚିତ୍ର। କାରଣ ଜଗନ୍ନାଥଙ୍କର କୃପା ନହେଲେ କେହି କେବେ ଉଦ୍ଧାର ହୋଇପାରିବ ନାହିଁ। ଯେମିତି ଲକ୍ଷ୍ମଣଙ୍କର କୃପା ନ ହୋଇଥିଲେ ରାମଦାସଙ୍କ ଭଳିଆ ଭକ୍ତ ସେ ମଧ୍ୟ ଉଦ୍ଧାର ପାଇପାରିନଥାନ୍ତେ, ଜୀବନ ସାରା ଋଣ କରି କରି। କାରଣ ସେ କେବେ ହେଲେ ଅସତ କାର୍ଯ୍ୟ କରିନାହାନ୍ତି, ସାଧୁ ସନ୍ଥଙ୍କର ସେବା କରିଛନ୍ତି, ଦୁଃଖୀ ରଙ୍କିଙ୍କର ସେବା କରିଛନ୍ତି, ଦରିଦ୍ର ନାରାୟଣଙ୍କର ସେବା କରିଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କୁ କୃପା କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ତାଙ୍କ ଗୃହକୁ ଆସି ପ୍ରତ୍ୟେକ ପ୍ରକାରର ଯାହା ଘରେ ଆବଶ୍ୟକ ଥିଲା ତା ସବୁ ଦେଇ ସେ ହେଉଛନ୍ତି ପ୍ରସ୍ଥାନ କରିଛନ୍ତି ନିଶ୍ଚିତ ଭାବରେ। ଯାହା ହେଉ, ଆଜି ଆମର ସମୟ ହୋଇଯାଇଛି, ଆମର ବାଣୀକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।